ଦେଖନ୍ତୁ, ଆମେ ଆସନ୍ତା ସେସନରେ ଆକୁ ଲାଗୁ କରିବା ପାଇଁ ଆମର ନୋଟିଫିକେସନ୍ ବି ହେଇସାରିଲା। ଆମ ବିଭାଗ ପାଇଁ ବି ନିଶ୍ଚୟ ଚ୍ୟାଲେଞ୍ଜ, କିନ୍ତୁ ଆମେ ଚ୍ୟାଲେଞ୍ଜକୁ ବି ସ୍ୱୀକାର କରୁଛୁ। ଆପଣ ଜାଣିଛନ୍ତି, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷା ବିଭାଗରେ ପରିବର୍ତ୍ତନ ଆଣିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆହେଉଛି। ଆଉ ବିଶେଷ କରି ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ସେ ବି ଏଥିପାଇଁ ବି ଧର୍ମେନ୍ଦ୍ର ପ୍ରଧାନଜୀ ବି, ସେ ବି ଆମକୁ ଗାଇଡାନ୍ସ କରୁଛନ୍ତି, ସବୁବେଳେ ଆସୁଛନ୍ତି ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିବା ପାଇଁ। ନିଶ୍ଚୟ ଆମେ ସେଥିରେ ବର୍ତ୍ତମାନ ନୋଟିଫିକେସନ୍ ବି ହେଇସାରିଛି ଆଉ ଏନ୍ଇପି ଓଡ଼ିଶାରେ ଲାଗୁ ହେବ। ଇଏ ଆମ ପାଇଁ ଐତିହାସିକ ପଦକ୍ଷେପ। ଆଉ ଯେତେବେଳେ ଏନ୍ଇପି ଓଡ଼ିଶାରେ ଲାଗୁ ହେବ, ନିଶ୍ଚୟ କ୍ୱାଲିଟି ଏଜୁକେସନ୍ ପାଇଁ ଧ୍ୟାନ ଦିଆଯିବ।
ରାଜ୍ୟରେ ଗଣଶିକ୍ଷା ବିଭାଗରେ ଲାଗୁ ହେଲା ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସି। କେବେ ଲାଗୁ ହେବ ଯେତେବେଳେ ଚର୍ଚ୍ଚା ରହୁଥିଲା, ଗତକାଲି ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଲାଗୁ ହୋଇଛି ଏନ୍ଇପି। ତେବେ ଏହା କେବେ କାର୍ଯ୍ୟକାରୀ ହେବ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ କେବେ ଲାଗୁ ହେବ ଏନ୍ଇପି, ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା, 2020 ମସିହାରୁ ଏନ୍ଇପି ଅନେକ ରାଜ୍ୟ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଓଡ଼ିଶା ଯଦିଓ ଗଣଶିକ୍ଷା ବିଭାଗ ଗତକାଲି ଏହାକୁ ଗ୍ରହଣ କରିଛି, କେବେ ଲାଗୁ ହେବ ଏହା?
ଦେଖନ୍ତୁ, ଆମେ ଆସନ୍ତା ସେସନରେ ଆକୁ ଲାଗୁ କରିବା ପାଇଁ ଆମର ନୋଟିଫିକେସନ୍ ବି ହେଇସାରିଲା। ଆମ ବିଭାଗ ପାଇଁ ବି ନିଶ୍ଚୟ ଚ୍ୟାଲେଞ୍ଜ, କିନ୍ତୁ ଆମେ ଚ୍ୟାଲେଞ୍ଜକୁ ବି ସ୍ୱୀକାର କରୁଛୁ। ଆପଣ ଜାଣିଛନ୍ତି, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷା ବିଭାଗରେ ପରିବର୍ତ୍ତନ ଆଣିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆହେଉଛି। ଆଉ ବିଶେଷ କରି ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ସେ ବି ଏଥିପାଇଁ ବି ଧର୍ମେନ୍ଦ୍ର ପ୍ରଧାନଜୀ ବି, ସେ ବି ଆମକୁ ଗାଇଡାନ୍ସ କରୁଛନ୍ତି, ସବୁବେଳେ ଆସୁଛନ୍ତି ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିବା ପାଇଁ। ନିଶ୍ଚୟ ଆମେ ସେଥିରେ ବର୍ତ୍ତମାନ ନୋଟିଫିକେସନ୍ ବି ହେଇସାରିଛି ଆଉ ଏନ୍ଇପି ଓଡ଼ିଶାରେ ଲାଗୁ ହେବ। ଇଏ ଆମ ପାଇଁ ଐତିହାସିକ ପଦକ୍ଷେପ। ଆଉ ଯେତେବେଳେ ଏନ୍ଇପି ଓଡ଼ିଶାରେ ଲାଗୁ ହେବ, ନିଶ୍ଚୟ କ୍ୱାଲିଟି ଏଜୁକେସନ୍ ପାଇଁ ଧ୍ୟାନ ଦିଆଯିବ। ଏ ଗୋଟେ ଫ୍ଲେକ୍ସିବଲ୍ ଏଜୁକେସନ୍ ହେବ। ଏଥିରେ ଆମେ ଡିଜିଟାଲ ଏଜୁକେସନ୍ ହଉ କି ଭୋକେସନାଲ ଏଜୁକେସନ୍ ହଉ, ତାକୁ ବି ଆମେ ବିଦ୍ୟାଳୟ ସ୍ତରରେ ଆମେ ଲାଗୁ କରିବୁ।
ଆଉ ଗୋଟେ କଥା ରହିବ କି ଫ୍ରେମୱାର୍କ ବା କରିକୁଲମ ଫ୍ରେମୱାର୍କ ଯାହାକି ଆମର ଚାଲି ଆସିଛି, ବିଗତ ଦିନ ହେଲା ଚାଲି ଆସିଛି, ଯେଉଁଭଳି ଭାବରେ ଫ୍ରେମୱାର୍କ କରିକୁଲମ ରହିଛି, ପାଠ୍ୟକ୍ରମ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଇଯିବ ଏନ୍ଇପିରେ। ତାହା ଆପଣଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହି ଚ୍ୟାଲେଞ୍ଜକୁ କେମିତି ଆପଣ ସମ୍ମୁଖୀନ କରିବେ?
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାରେ ଯାହା ଠିକ୍ ହେଇପାରିବ, ଆମେ ଆମର ପାଠ୍ୟକ୍ରମରେ ଆମେ ତାକୁ ରଖିବା ପାଇଁ ଆମେ ପ୍ରୟାସ କରିବୁ, ଯାହାକି ଓଡ଼ିଶା ପାଇଁ, ପିଲାମାନଙ୍କ ପାଇଁ ଲାଭଦାୟକ କେମିତି ହେବ ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ଆମେ ଚିନ୍ତା କରିବା। ଆଉ ବିଶେଷ କରି ଯେହେତୁ ଏଥିରେ ଅନେକ ଆମେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ତାଙ୍କୁ ନେଇକିନା ବି ଆମେ ଇଏ ଉପରେ, ଏନ୍ଇପି ଉପରେ ଗୋଟେ ଭଲ କେମିତି ହେଇପାରିବ ଓଡ଼ିଶାରେ ଏନ୍ଇପି, ସେଥିପାଇଁ ବି ଆମେ ୱାର୍କସପ୍ର ବି ବ୍ୟବସ୍ଥା କରିଛୁ। 21, 22, 23ରେ ୱାର୍କସପ୍ ବି ହେବ। ତେଣୁ ଆମେ ଚିନ୍ତା କରୁଛୁ ଆମର ଯାହା ଯାହା ପଦକ୍ଷେପ, ଯେକୌଣସି ନିପୁଣ ଓଡ଼ିଶା ଓଡ଼ିଶାରେ ଲାଗୁ ହେଇନଥିଲା, ଆମେ ନିପୁଣ ଓଡ଼ିଶା ଏଫ୍ଏଲ୍ଏନ୍କୁ ଆମେ ଓଡ଼ିଶାରେ ଲାଗୁ କଲୁ ସବୁ ସ୍କୁଲରେ। ବର୍ତ୍ତମାନ ପ୍ରାଇମେରୀ ଲେଭେଲରେ ଶିକ୍ଷାକୁ ଆଉ ମଜବୁତ କରିବା ପାଇଁ ନିପୁଣ ଓଡ଼ିଶା ଏଫ୍ଏଲ୍ଏନ୍ ଲାଗୁ ହେଲା। ତାପରେ ବି ଆମେ ଏବେ ବର୍ତ୍ତମାନ ବାଲବାଟିକା 3କୁ ବି ଆମେ ସାମିଲ କରୁଛୁ ସ୍କୁଲରେ। ନିଶ୍ଚୟ ପିଲାମାନେ ଯେଉଁ ସମୟରେ ତାଙ୍କର ଶିକ୍ଷା ବ୍ୟବସ୍ଥା ମଜବୁତ ହେବା କଥା, ସେଟା ମଜବୁତ ହେବ।
ସାର୍, ଏନ୍ଇପିର ମୁଖ୍ୟ ଏଜେଣ୍ଡା ରହିବ ପାଠପଢ଼ା ସହିତ ବୈଷୟିକ ଶିକ୍ଷା ବା ଭୋକେସନାଲ ଟ୍ରେନିଂ। ତାକୁ କେମିତି ଆପଣ ଗୁରୁତ୍ୱ ଦେବେ? ଓଡ଼ିଶାରେ କେଉଁ କେଉଁ ଭୋକେସନାଲକୁ ଗୁରୁତ୍ୱ ଦିଆଯାଉଛି, କେଉଁ କେଉଁ ଭୋକେସନାଲ ଶିକ୍ଷାର ଗୁରୁତ୍ୱ ବେଶୀ ଅଛି, ଯାହାକୁ ପିଲାମାନେ କଲେ ସେମାନେ ବ୍ୟବସାୟ କରିପାରିବେ, ସେ ନେଇ ମଧ୍ୟ ଗୁରୁତ୍ୱ ଦେବେ?
ନିଶ୍ଚୟ ଦେଖାଯିବ ଯେ କେଉଁ କେଉଁ ଟ୍ରେଡ୍ ଉପରେ କଲେ ଭୋକେସନାଲ ଟ୍ରେନିଂଟା ଠିକ୍ ରହିବ। ଆମେ ତାକୁ ଗୁରୁତ୍ୱ ଦେବା, ଯେଉଁଟାକି ଆମ ପିଲାମାନେ ଏନଗେଜ୍ ପାଇପାରିବେ, କାମ ପାଇପାରିବେ, ସେମାନଙ୍କର ଜୀବନ ଜୀବିକା ସେମାନେ ଭବିଷ୍ୟତରେ ନିର୍ମାଣ କରିପାରିବେ। ଇଏ ସବୁକୁ ଦେଖିକି ଯାହା ଓଡ଼ିଶା ପାଇଁ ଠିକ୍ ହେଇପାରିବ, ଯାହା ସୁଯୋଗ ରହିବ, ତାକୁ ଦେଖିକି ଆମେ କରିବା।
ନିଶ୍ଚିତ ରୂପେ ସୁଯୋଗ ଯାହା ରହିବ, ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଭଲ ହେବ, ତାକୁ ଦେଖିକରି ଗଣଶିକ୍ଷା ବିଭାଗ ଏନ୍ଇପି ଲାଗୁ କରିବ ଏବଂ ଆସନ୍ତା ଶିକ୍ଷା ବର୍ଷରୁ ହିଁ ଏନ୍ଇପି ଲାଗୁ ହେବାକୁ ଯାଉଛି, ଯାହା ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।